ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସୁପ୍ରିମକୋର୍ଟରୁ ଗୋଟେ ରାୟ ଆସିଛି, ଯେଉଁଟାକି ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କ ପାଇଁ ପ୍ରମୋସନ୍ ପାଇଁ ହେଉ ବା ଆପଏଣ୍ଟମେଣ୍ଟ କ୍ଷେତ୍ରରେ ମିନିମମ୍ କ୍ୱାଲିଫିକେସନର ଆବଶ୍ୟକତା ରହିଛି, ତାର ରାୟ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ବଡ଼ ଅପଡେଟ୍ ରହିଛି ନ୍ୟାସନାଲ ଇନକ୍ରିମେଣ୍ଟକୁ ନେଇ। ଆପଣଙ୍କର ରିଟାୟାରମେଣ୍ଟ ପରେ ବି ଆପଣମାନେ ନ୍ୟାସନାଲ ଇନକ୍ରିମେଣ୍ଟ ପାଇପାରିବେ, ତାକୁ ନେଇ ଲେଟର ହେଇଛି, ତାକୁ ଆଲୋଚନା କରିବା। ତା ସହିତ ଅନଲାଇନ୍ ଟ୍ରାନ୍ସଫରକୁ ନେଇ ମଧ୍ୟ ଅପଡେଟ୍ ରହିଛି। ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ତା ସହିତ ଗଣଶିକ୍ଷା ବିଭାଗକୁ ଏବଂ ଗଣଶିକ୍ଷା ସଚିବଙ୍କୁ ଟେନସନ୍ କ'ଣ ପାଇଁ ଆପଣଙ୍କର ଆର୍ଟିକଲଟି ପ୍ରକାଶ ପାଇଛି, ଗଣଶିକ୍ଷା ସଚିବଙ୍କୁ ଟେନସନ୍, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନ କରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅଦାଲତରେ ପଡ଼ିଛି ଶହ ଶହ ଫାଇଲ୍, ଟେନସନରେ ଗଣଶିକ୍ଷା ସଚିବ। ରାଜ୍ୟ ଗଣଶିକ୍ଷା ବିଭାଗରେ ବହୁ ଫାଇଲ୍ ଆଇନ ଅଦାଲତର ଜାଲରେ ଫସିଛି। ବହୁ ବ୍ୟକ୍ତିବିଶେଷ, ବହୁ ଶିକ୍ଷକ ସଂଗଠନ ଏହି ବ୍ୟବସ୍ଥା ଭିତରେ କ'ଣ ଲାଭ ପାଉଛନ୍ତି, ତାହା ଅସ୍ପଷ୍ଟ। କିନ୍ତୁ ଧାଡ଼ିଏ ସ୍ୱାର୍ଥ ପାଇଁ ସମସ୍ତେ ଆଇନର ଜାଲରେ ବିଭାଗକୁ ପୁରାଇ ଘାଣ୍ଟି ଦେଉଥିବାରୁ ଟେନସନରେ ଅଛନ୍ତି ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ। ସ୍ୱାସ୍ଥ୍ୟ ବିଭାଗରୁ ବଦଳି ହୋଇ ଗଣଶିକ୍ଷା ବିଭାଗର ଦାୟିତ୍ୱ ନେବା ଦିନ ଶୁଭେଚ୍ଛା ଉଦ୍ଦେଶ୍ୟରେ ତାଙ୍କୁ ଏତେ ପରିମାଣରେ ଫୁଲତୋଡ଼ା ମିଳିଥିଲା, ତାହା ଏବେ ସେଗୁଡ଼ିକ କଣ୍ଟା ଭଳି ମନେ ହେଉଛି। ପ୍ରତ୍ୟେକ ଦିନ କୋର୍ଟ କଚେରୀରୁ ଡାକରା, ହାଜିରା, ପ୍ରତିଉତ୍ତର ଦାଖଲ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଠାରୁ ଆରମ୍ଭ କରି ଅନେକ ଛୋଟ ବଡ଼ ଘଟଣା ନେଇ ଗଣଶିକ୍ଷା ବିଭାଗ ନାକେଦମ ହେଲାଣି। ପ୍ରତ୍ୟେକ ଚିଠିର ପ୍ରଥମ କପି ସଚିବଙ୍କ ପାଖକୁ ଆସୁଥିବାରୁ ଡାକ ପ୍ୟାଡ୍ ଦେଖି ଦେଖି ମ୍ୟାଡ଼ାମଙ୍କ ଟେନସନ୍ ବଢ଼ିବା ସ୍ୱାଭାବିକ ହେଲା ବେଳେ ତଳିଆ ଅଫିସରମାନେ ରିସ୍କ ନେଉନାହାନ୍ତି। ବିଭାଗର ଆଇନ ଅଫିସର ଘଟଣାକୁ ଖାମଖିଆଲି ଭାବେ ନେଉଛନ୍ତି, ଯେଉଁଥିରେ 58% କେସ୍ ସରକାର ହାରୁଛନ୍ତି ଏବଂ କ୍ଷତିପୂରଣ ମଧ୍ୟ ଦେଉଛନ୍ତି। ସଚିବ ମହୋଦୟା ମାସିକିଆ ଗ୍ରିଭାନ୍ସ ବୈଠକରେ ମଧ୍ୟ ଠିକ୍ ଭାବେ ଯୋଗ ଦେଇ ପାରୁନାହାନ୍ତି, କାରଣ କୋର୍ଟ କଚେରୀରେ ଚିଠି ପଢ଼ୁ ପଢ଼ୁ ତାଙ୍କ ଦିନ ସରିଯାଉଛି। ଏହା ତାଙ୍କ ପାଇଁ ଫୁଲ୍ ଟେନସନର କାରଣ ବୋଲି ତଳିଆ ଅଫିସରଙ୍କ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ, ସେବା ପୁସ୍ତିକା ନିୟମିତ କରୁନାହାନ୍ତି ଶିକ୍ଷା ଅଧିକାରୀ। ସେବା ପୁସ୍ତିକା ମାନେ ସର୍ଭିସ ବୁକ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁଆଁରପାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେଶ ଚନ୍ଦ୍ର ଲେଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଇଛନ୍ତି। ସେ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ସେବା ପୁସ୍ତିକାକୁ ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ନିୟମିତ କରୁନାହାନ୍ତି। ଏନେଇ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଚଳିତ ମାସ 30 ତାରିଖରେ ସେ ଚାକିରିରୁ ଅବସର ନେବେ। ଯଦି ଏହା ମଧ୍ୟରେ ତାଙ୍କ ସେବା ପୁସ୍ତିକାକୁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସ୍ୱାଇଁ ନିୟମିତ ନ କରନ୍ତି, ତେବେ ସେ ପେନସନରୁ ବଞ୍ଚିତ ହେବେ। 2015ରୁ ତାଙ୍କ ସେବା ପୁସ୍ତିକାକୁ ଉଦ୍ଦେଶ୍ୟମୂଳକ ଭାବେ ବ୍ଲକ ଶିକ୍ଷା ଅଧିକାରୀ ନିୟମିତ କରୁନାହାନ୍ତି। ଏନେଇ ପ୍ରଧାନ ଶିକ୍ଷକ ନରେଶ ଚନ୍ଦ୍ର ଲେଙ୍କା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକଙ୍କ ନିକଟକୁ ନିର୍ଦ୍ଦେଶ ଆସିଥିଲା ଶ୍ରୀ ଲେଙ୍କାଙ୍କ ସେବା ପୁସ୍ତିକାକୁ ନିୟମିତ କରିବା ପାଇଁ। ଡକ୍ଟର ନାୟକ ପ୍ରଧାନ ଶିକ୍ଷକ ଶ୍ରୀ ଲେଙ୍କାଙ୍କ ସେବା ପୁସ୍ତିକାକୁ ନିୟମିତ କରିବା ପାଇଁ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବ୍ଲକ ଶିକ୍ଷାଧିକାରୀ ଏହା କରୁନଥିବାରୁ ପ୍ରଧାନ ଶିକ୍ଷକ ଶ୍ରୀ ଲେଙ୍କା 10 ବର୍ଷ ହେବ ମାନସିକ ଦୁଶ୍ଚିନ୍ତାରେ ସମୟ କାଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବାରୁ ସେ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଇଥିବା ପ୍ରକାଶ କରିଛନ୍ତି। ଯଦି ଆସନ୍ତା 30 ମଧ୍ୟରେ କୌଣସି ସୁଫଳ ନ ମିଳେ, ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଗଣଶିକ୍ଷା ବିଭାଗକୁ କୋଭିଡ ଚିନ୍ତା। ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାଙ୍କୁ ସତର୍କ କରାଯିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ନେଇ ଟ୍ରେନିଂ ମଧ୍ୟ ଦିଆଯିବ। ଦିନ କେଇଟା ପରେ ସରିବ ଖରା ଛୁଟି, ଖୋଲିବ ସ୍କୁଲ। ଆଗକୁ ପରୀକ୍ଷା ଥିବାରୁ ପିଲାମାନଙ୍କର ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବ। ହେଲେ ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ସ୍କୁଲ ଖୋଲିବା ପରେ ପିଲାମାନେ କାଳେ କୋଭିଡ ସଂକ୍ରମଣରେ ପ୍ରଭାବିତ ହେବେ, ସେଥିଲାଗି ଗଣଶିକ୍ଷା ବିଭାଗକୁ ଭୟ ଘାରିଛି। ଏଥିପାଇଁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ସେଥିଲାଗି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପ୍ରଥମେ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ସଚେତନ ରହିବାକୁ ପରାମର୍ଶ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଗଣମାଧ୍ୟମକୁ କହିଛନ୍ତି। ମନ୍ତ୍ରୀ କହିଛନ୍ତି, କୋଭିଡ ପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକ। ଆମ ପାଇଁ ଜୀବନ ବହୁତ ମୂଲ୍ୟବାନ। ପିଲାମାନେ ସ୍କୁଲରେ ଏକାଠି ହୋଇ ବସିବେ, ତେଣୁ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। କେଉଁ ପିଲାଙ୍କୁ ଥଣ୍ଡା ଜ୍ୱର ହେଲେ ତାଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯିବ। ଯଦି ଅଧିକ ଅସୁସ୍ଥ ହୁଅନ୍ତି, ତେବେ ସେହି ପିଲାଙ୍କୁ ଘରେ ରହିବାକୁ କୁହାଯିବ। ବିଦ୍ୟାଳୟ ଖୋଲିବା ପରେ ପିଲାମାନେ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ଗଣଶିକ୍ଷା ସଜାଗ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିଲେ ତୁରନ୍ତ ତାହାକୁ ପାଳନ କରିବୁ। ଗାଇଡଲାଇନ୍ ମାନିବାକୁ ଆବଶ୍ୟକ ପଦକ୍ଷେପ ନେବା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତାପରେ ସୁପ୍ରିମକୋର୍ଟର ରାୟ, ଯେଉଁଟାକି କ୍ୟାଣ୍ଡିଡେଟ୍ ୱିଦାଉଟ୍ ମିନିମମ୍ କ୍ୱାଲିଫିକେସନ୍, ଯଦି କ୍ୟାଣ୍ଡିଡେଟ୍ର ମିନିମମ୍ କ୍ୱାଲିଫିକେସନ୍ ନାହିଁ, ତେବେ ତାକୁ ଆପଏଣ୍ଟମେଣ୍ଟ ବା ପ୍ରମୋସନ୍ ମିଳିପାରିବ ନାହିଁ ଇନ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏଠି PhD କଥା ଦିଆଯାଇଛି। ଯେଉଁ ଟିଚରମାନେ PhD ଏକ୍ୱାର କରିନାହାନ୍ତି, ପ୍ରଫେସର, ଆସୋସିଏଟ୍ ପ୍ରଫେସର କଥା କୁହାଯାଉଛି, ସେ କ୍ଷେତ୍ରରେ ତାଙ୍କୁ 7 ଇୟର୍ସ ସମୟ ଦିଆଯିବ। 7 ବର୍ଷ ଭିତରେ PhD complete କରିବେ, ନହେଲେ ସେ ପ୍ରମୋସନ୍ ପାଇପାରିବେ ନାହିଁ। ତେଣୁ ସୁପ୍ରିମକୋର୍ଟର ରାୟ ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁ ରହିଛି। ତ ଏ ରାୟ ଯଦି ଆପଣଙ୍କର ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ମଧ୍ୟ ଲାଗୁ ହୁଏ, ତେବେ OTET ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, Office of the Block Education Officer, Kashipur letter ହେଇଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ କରିଛନ୍ତି ଟ୍ରାନ୍ସଫର ପାଇଁ, ତ ତାର ଭେରିଫିକେସନ୍ କରାଯିବ ଅରିଜିନାଲ ଡକୁମେଣ୍ଟସ୍। ତ ଏଜ୍ ପାର୍ ଯେଉଁ above reference and the revised calendar of activity ଯେଉଁ ଲାଗୁ କରାଯାଇଛି, ସେମିତି ଟିଚର ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ରହିଛି ଆପିୟର କରିବା ପାଇଁ ବ୍ଲକ ଏଜୁକେସନ୍ ଅଫିସରେ ଅନ୍ ଅର୍ ବିଫୋର 11/6/2025ରେ। ଏଇ ଅରିଜିନାଲ ଡକୁମେଣ୍ଟ ନେଇ ଯିବା ପାଇଁ କୁହାଯାଇଛି। First appointment order, service continuation certificate ବା service book front page, present place of posting order, online transfer application, online upload document ଆଉ ଆଡ଼ିସନାଲ୍ ଡକୁମେଣ୍ଟ ଥିଲେ ତାକୁ ନେଇ ଅଫିସରେ ଭେରିଫିକେସନ୍ କରାଯିବ। ତାପରେ ଗୋଟେ ଲେଟର, ଯେଉଁଟାକି ନସନାଲ ଇନକ୍ରିମେଣ୍ଟ। ଆପଣ ଯଦି ରିଟାୟାର୍ଡ ବି କରିଯାଉଛନ୍ତି, ଯଦି ଏଇଠି grant of notional increment on 1st July ବା 1st January to the employee, ଯେଉଁମାନେ ରିଟାୟାର୍ଡ କରୁଛନ୍ତି 30 ଜୁନ୍ ବା 31st December, ତ ସେମାନଙ୍କର ଯେଉଁ ପେନ୍ସନାରୀ ବେନିଫିଟ୍ସ ପାଇଁ ମଧ୍ୟ ଯେଉଁ ନସନାଲ ଇନକ୍ରିମେଣ୍ଟ ଗୋଟେ ପାଇପାରିବେ, ଯେଉଁଟାକି 1st July ବା 1st ଜାନୁଆରୀ। ତେଣୁ ଯେଉଁମାନଙ୍କର ରିଟାୟାରମେଣ୍ଟ ଅଛି 30 ଜୁନ୍ ବା 31st December, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ସେମାନେ ଗୋଟେ ନସନାଲ ଇନକ୍ରିମେଣ୍ଟ ପାଇପାରିବେ 1st July ଏବଂ 1st ଜାନୁଆରୀରେ। ଇଏ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍, ଯେଉଁମାନଙ୍କର ରିଟାୟାରମେଣ୍ଟ 30 ଜୁନ୍ ଆଉ 31st December ଅଛି। ଏବଂ ଏ ଯେଉଁ ଜିନିଷ ସୁପ୍ରିମକୋର୍ଟରୁ ଏବେ ଅର୍ଡ଼ର ଆସିଛି, ତ ଇଏ ତ ଆସୋସିଏଟ୍ ପ୍ରଫେସର ପାଇଁ ରହିଛି, କିନ୍ତୁ ପ୍ରାଥମିକ ଶିକ୍ଷକ ପାଇଁ ଏବେ ସୁଦ୍ଧା ସେମିତି କୌଣସି ଫଇସଲା ହେଇନାହିଁ। ଓଡ଼ିଶା ହାଇକୋର୍ଟରେ ମଧ୍ୟ OTETକୁ ନେଇ କେସ୍ ପଡ଼ିଛି, ଯେଉଁଟାକି ଆପଣଙ୍କର 23/6ରେ ମଧ୍ୟ ଆଲୋଚନା ଅଛି। 23/6ରେ କ'ଣ ରେଜଲ୍ଟ ବାହାରୁଛି ତାକୁ ଦେଖିବା। କିନ୍ତୁ ଏ ସୁପ୍ରିମକୋର୍ଟ ଅର୍ଡ଼ର ଅନୁଯାୟୀ ତ ଯେଉଁମାନେ ବି ଆପଣଙ୍କର ପୋଷ୍ଟିଂ ପାଇଛନ୍ତି, ଯଦି ସେମାନେ PhD qualification ଏକ୍ୱାର କରୁନାହାନ୍ତି, ତେବେ ତାଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। ତେଣୁ ତାଙ୍କୁ 7 ବର୍ଷର ସମୟ ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ବି ଓଡ଼ିଶାରେ ହେଉ ବା ଅନ୍ୟ ଷ୍ଟେଟ୍ରେ ବି OTETକୁ ମଧ୍ୟ ଆପଣଙ୍କର ସମୟ ଦିଆଯାଇପାରେ ଯେ ଏତିକି ବର୍ଷ ଭିତରେ OTET pass କରିବାକୁ ପଡ଼ିପାରେ। ତେଣୁ ଯେଉଁ ସ୍ପେଶାଲ OTET ବାହାରିଥିଲା, ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନେ ଟିକେ ପ୍ରିପାରେସନ୍ କରନ୍ତୁ ଏବଂ ପ୍ରିପାରେସନ୍ କରି ପାସ୍ କରିଗଲେ ଆପଣଙ୍କର ଅସୁବିଧା ହେବାର ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।